ମନୀଷ ମୃତ୍ୟୁ ପଛରେ କିଏ? ହତ୍ୟା ପରେ ଧରାପଡ଼ିବା ଭୟରେ ରଚାଯାଇଛି କି ଷଡ଼ଯନ୍ତ୍ର? ଶଙ୍କା ଆଶଙ୍କା ଭିତରେ ସାମ୍ନାକୁ ଆସିଛି ହୋଟେଲ ବିଲ୍ ଓ ବଚସା ଘଟଣା। ଗତ ଶନିବାର ରାତିରେ ସାଉଥ୍ ସିଟି ହୋଟେଲକୁ ନିଆଯାଇଥିଲା ମନୀଷକୁ। ସେହି ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ଉପୁଜିଥିଲା ମୁହାଁମୁହିଁ ସ୍ଥିତି। କୁହାଯାଉଛି, ମନୀଷକୁ ସମ୍ପୃକ୍ତ ହୋଟେଲ କର୍ମଚାରୀ ଅଟକ ରଖିଥିଲେ। ଏହାପରେ କିଛି ଲୋକ ମାରପିଟ କରିବା ସହ ଟଙ୍କା ମାଗୁଥିବା ନେଇ ରବିବାର ଭୋରରେ ବାପା ନବୀନ ଦାସଙ୍କୁ ଫୋନ୍ କରି ଜଣାଇଥିଲେ ମନୀଷ। ଏହି ଖବର ପାଇ ଭୋର 3ଟା 24ରେ 5000, 3ଟା 27ରେ ଆଉ 3000 ଟଙ୍କା ପଠାଇଥିଲେ ପରିବାର ଲୋକେ। ଏହି ଟଙ୍କାରେ ହୋଟେଲ ବିଲ୍ ପେମେଣ୍ଟ ହୋଇଥିବା ସନ୍ଦେହ କରାଯାଉଛି। ତା ପୂର୍ବରୁ ମନୀଷଙ୍କ ସହ ହୋଟେଲକୁ ଯାଇଥିବା ଚାରି ଯୁବକ ବାହାରି ଯାଇଥିବା ବେଳେ ବିଲ୍ ପେମେଣ୍ଟ ପରେ ଏକୁଟିଆ ବାହାରିଥିଲେ ମନୀଷ। ହୋଟେଲ ବାହାରେ ପୁଣି ବିଲ୍ ପେମେଣ୍ଟକୁ ନେଇ ବଚସା ହୋଇଛି ମନୀଷ ଓ ଅନ୍ୟ ଚାରି ଯୁବକଙ୍କ ମଧ୍ୟରେ। ତାର କେଇ ଘଣ୍ଟା ପରେ ପୋଖରୀରୁ ମିଳିଥିଲା ମନୀଷଙ୍କ ମୃତଦେହ। ହେଲେ ହୋଟେଲକୁ ସାଙ୍ଗରେ ଯାଇଥିବା ଯୁବକ କିନ୍ତୁ ଖସି ଯାଇଥିଲେ ଘଟଣାସ୍ଥଳରୁ। ସେମାନଙ୍କ ମଧ୍ୟରୁ କନ୍ଧମାଳରୁ ଧରାପଡ଼ିଥିବା ମୃତ୍ୟୁଞ୍ଜୟ ଏବଂ ଦିନେଶ ୟୁନିଟ୍ 4 ସ୍ଥିତ ସ୍ୱାଗତ ହୋଟେଲକୁ ସକାଳ 5ଟାରେ ଚେକ୍ ଇନ୍ କରିଥିଲେ। 12 ଘଣ୍ଟାର ରହଣି ପରେ ପଳାଇଥିଲେ କନ୍ଧମାଳ।
ଆମେ ଅଛୁ ବର୍ତ୍ତମାନ ୟୁନିଟ୍ 4ର ହୋଟେଲ ସ୍ୱାଗତ ପ୍ୟାଲେସ୍ରେ। ଏଇ ହୋଟେଲରେ ମନୀଷର ଦୁଇ ଜଣ ସାଥୀ ଦିନେଶ ଏବଂ ଅନ୍ୟ ଜଣେ ହେଉଛନ୍ତି ମୃତ୍ୟୁଞ୍ଜୟ। ଏଇ ଦୁଇ ଜଣ ଘଟଣାସ୍ଥଳରୁ ହିମାଂଶୁକୁ ଡକେଇଥିଲେ, ହୋଟେଲ ସାଉଥ୍ ସିଟିକୁ ଡକେଇଥିଲେ ଏବଂ ସେଠାରୁ ହିମାଂଶୁ ସହିତ ମୃତ୍ୟୁଞ୍ଜୟ ଏବଂ ଦିନେଶ ଏଇ ହୋଟେଲକୁ ଆସିଥିଲେ। 12 ଘଣ୍ଟା ରହିଲା ପରେ ସେମାନେ ଏଇ ଜାଗାରୁ ପଳାଇଛନ୍ତି, ଅର୍ଥାତ୍ 10 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନେ ଏଇ ହୋଟେଲରେ ଥିଲେ।
ଆମେ ଗାଇଡ଼ଲାଇନ୍ସ ତା ଆଇଡି ପ୍ରୁଫ୍ ଅଛି, ଆମର ଅଛି, ସବୁ ଆଇଡି ପ୍ରୁଫ୍ ଅଛି, ସବୁ ଅଛି।
ତାଙ୍କର କ'ଣ କ'ଣ ଆଇଡି ପ୍ରୁଫ୍ ଆପଣ ରଖି
କ୍ୟାମେରା ଲାଗିଛି ବାହାର ଫୁଟେଜରେ, ସେମାନେ ଦେଖିପାରିବେ। ଆଉ କ'ଣ ସେଟା ଆମେ କିଏ କଥା ସେଟା ଆମେ କୋଉଥିରେ ଆଇଲେ, କ'ଣ ହେଲା।
ଆପଣ ଜାଣିଥିଲେ ସେମାନେ
ଏଠି ପ୍ରଶ୍ନ ଉଠୁଛି, ହୋଟେଲ ସାଉଥ୍ ସିଟିରେ ମନୀଷକୁ ଏକୁଟିଆ ଛାଡ଼ି କାହିଁକି ପଳାଇ ଆସିଲେ ଦୁଇ ସାଙ୍ଗ ଏବଂ ମୃତ୍ୟୁଞ୍ଜୟ ଓ ଦିନେଶ? ହୋଟେଲ ବାହାରେ ବିଲ୍କୁ ନେଇ ଯେଉଁ ବଚସା ହୋଇଥିଲା କୁହାଯାଉଛି, ତାହା କେବଳ ବଚସାରେ ସୀମିତ ଥିଲା ନା ଉତ୍ତେଜନାରୁ ଘଟିଛି ଅପ୍ରୀତିକର ପରିସ୍ଥିତି? ଗଣ୍ଡଗୋଳ ପରେ ହିମାଂଶୁ ନାମକ ଅନ୍ୟ ଯୁବକକୁ ଡକାଇ ମୃତ୍ୟୁଞ୍ଜୟ ଓ ଦିନେଶ ଖସିଗଲେ କାହିଁକି? ସେତେବେଳକୁ ମନୀଷ ଜୀବିତ ଥିଲେ ନା ନାହିଁ? ପୁରା ଘଟଣାରେ ମନୀଷଙ୍କ ଦୁଇ ବନ୍ଧୁଙ୍କ ସହ ମୃତ୍ୟୁଞ୍ଜୟ ଓ ଦିନେଶଙ୍କ ଭୂମିକା କ'ଣ? ସିସିଟିଭିରେ ଦେଖାଯାଉଥିବା ଯୁବତୀ ଜଣକ ମନୀଷଙ୍କ ଦୁଇ ବନ୍ଧୁଙ୍କ ମଧ୍ୟରୁ ଜଣଙ୍କ ବାନ୍ଧବୀ ବୋଲି କୁହାଯାଉଥିବା ବେଳେ ସେ ଏତେ ରାତିରେ କାହିଁକି ସେଠାକୁ ଆସିଥିଲେ? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବାକୁ ପୋଲିସ ଅଟକ 5 ଜଣକୁ ଘନ ଘନ ଜେରା କରୁଛି। ତା ସହ ମନୀଷଙ୍କ ମୃତଦେହ ମିଳିଥିବା ପୋଖରୀ ଆଡ଼କୁ ଘଟଣା ଦିନ କାହାର ଗାଡ଼ି ସବୁ ଯାଇଛି, ସିସିଟିଭି ଫୁଟେଜ ଆଧାରରେ ଘାଣ୍ଟୁଛି। ତେବେ ଶନିବାର ରାତିରେ ସାଉଥ୍ ସିଟି ହୋଟେଲକୁ ଯିବା ପୂର୍ବରୁ ଭୁବନେଶ୍ୱରରେ ଆଉ ଦୁଇଟି ବାରକୁ ମଧ୍ୟ ଦୁଇ ସାଙ୍ଗଙ୍କ ସହ ମନୀଷ ଯାଇଥିଲେ ବୋଲି ପୋଲିସ ସୂଚନା ପାଇଛି।
କନ୍ସପାଇରେସି ଅଛି, ମାନେ କନ୍ସପାଇରେସି ମାନେ ମିଶିକରି ଆଗରୁ ପ୍ଲାନ୍ କରିଛନ୍ତି। ଏଟା କିଛି ହଠାତ୍ ହେଇନି, ଯେମିତି ହେଇଛି ଘଟଣା ହଠାତ୍ ହେଇନି, କିଛି ବିବାଦ ରହିଛି, ବାହାରିଯିବ ପୁରା ମାନେ ଗୁମର ଯିଏ ଅଛି ୟା ପଛରେ ଜଣାପଡ଼ିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।